ଗ୍ରାହକଙ୍କୁ ପରସୁଥିଲେ ବାସି ଗନ୍ଧିଆ ଖାଦ୍ୟ, ତା ବଦଳରେ ଭିଡୁଥିଲେ ମୋଟା ଅଙ୍କର ଟଙ୍କା। ଖବର ପାଇ ସାଧା ପୋଷାକରେ ପହଞ୍ଚିଲେ ଫୁଡ୍ ଇନିସପେକ୍ଟର। ଗଳି କନ୍ଦିରେ ବୁଲି ବୁଲି ଖାଇବା କଲେ ଟେଷ୍ଟ, ଆଉ ତାପରେ ହୋଟେଲ ଉପରେ ନେଲେ ଏଭଳି ଆକ୍ସନ। ଗ୍ରାହକଙ୍କୁ ବାସି ଗନ୍ଧିଆ ଖାଦ୍ୟ ଦେଇ ରାତାରାତି କମାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆଉ କିଏ ଅଭିଯୋଗ କଲେ ଇଚ୍ଛା ହେଲେ ଖାଅ, ନହେଲେ ଚାଲିଯାଅ ବୋଲି ସିଧା ସିଧା କହୁଥିଲେ, ଯାହାକୁ ନେଇ ଗ୍ରାହକମାନେ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ସେପଟେ ଏହି ଖାଦ୍ୟ ଖାଇ ଅନେକ ଲୋକ ଝାଡ଼ା ବାନ୍ତିର ଆକ୍ରାନ୍ତ ହୋଇଥିଲେ ମଧ୍ୟ ଏ ହୋଟେଲ ମାଲିକ କି କର୍ମଚାରୀଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିନଥିଲା। ସେ ସେଇଭଳି ଭାବରେ ବାସି ଗନ୍ଧିଆ ଖାଦ୍ୟ ବିକି ମାଲେମାଲ ହେବାକୁ ସ୍ୱପ୍ନ ଦେଖୁଥିଲେ। ଆଉ ବାରମ୍ବାର ଅଭିଯୋଗ ପରେ ବି ସେମାନେ ଏ କଥାକୁ ଶୁଣୁନଥିଲେ, ଯାହାକୁ ନେଇ ବାଧ୍ୟ ହୋଇ ଲୋକମାନେ ଜିଲ୍ଲା ଖାଦ୍ୟ ନିରାପତ୍ତା ବିଭାଗ ପାଖରେ ପହଞ୍ଚିଥିଲେ। ଆଉ ଏହାକୁ ନେଇ ଅଭିଯୋଗ କରିବା ପରେ ଆକ୍ସନ ମୋଡକୁ ଆସିଥିଲା ଜିଲ୍ଲା ଖାଦ୍ୟ ନିରାପତ୍ତା ବିଭାଗ। ସାଧା ପୋଷାକରେ ଗଳି କନ୍ଦିରେ ଘୁରି ବୁଲିଥିଲେ ଆଉ ପାଖାପାଖି ଥିବା ସମସ୍ତ ହୋଟେଲର ଖାଦ୍ୟକୁ ଟେଷ୍ଟ ମଧ୍ୟ କରିଥିଲେ। ଆଉ ତାପରେ ହୋଟେଲମାନଙ୍କ ଉପରେ ନେଇଥିଲେ ଏଭଳି କିଛି ଆକ୍ସନ। ହଁ ଆଜ୍ଞା, ଖାଦ୍ୟ ନାଁରେ ଏଠି ଲୋକଙ୍କୁ ବାସି ଗନ୍ଧିଆ ଖାଦ୍ୟ ଦିଆଯାଉଛି। ଲୋକଙ୍କଠାରୁ ଟଙ୍କା ଭିଡ଼ି ନେଉଛନ୍ତି ସିନା, ସ୍ୱାସ୍ଥ୍ୟକର ଖାଦ୍ୟ ଦେବାକୁ କୁନ୍ଥକୁନ୍ଥ ହେଉଛନ୍ତି। କେଉଁଠି ଅସ୍ୱାସ୍ଥ୍ୟକର ପରିବେଶରେ ରନ୍ଧାବଢ଼ା ହେଉଛି ତ ଆଉ କେଉଁଠି ଖାଦ୍ୟରେ ରାସାୟନିକ ରଙ୍ଗ ମିଶାଯାଉଛି, ଆଉ କେଉଁଠି ଗ୍ରାହକଙ୍କୁ ବାସି ଖାଦ୍ୟ ପରସି ଦିଆଯାଉଛି। ତେବେ ଗତକାଲି ଜିଲ୍ଲା ଖାଦ୍ୟ ନିରାପତ୍ତା ବିଭାଗ ଅନୁଗୁଳ ସହରର ବିଭିନ୍ନ ହୋଟେଲରେ ଚଢ଼ାଉ କରି ଏଭଳି କାରସାଦି ଧରିଛି। ଅସାଧୁ ବ୍ୟବସାୟୀଙ୍କଠାରୁ 6000 ଟଙ୍କା ଜୋରିମାନା ଆଦାୟ କରିବା ସହିତ ବାସି ଖାଦ୍ୟକୁ ନଷ୍ଟ କରି ଦିଆଯାଇଛି। ଖାଦ୍ୟ ନିରାପତ୍ତା ବିଭାଗ ବୁଧବାର ପୂର୍ବାହ୍ନରେ ଅନୁଗୁଳ ସହରର ମିଶ୍ରପଡ଼ା, ଖାଓଗଳି, ରାଜଛକ, ହନୁମାନ ବଜାର ଆଦି ଅଞ୍ଚଳରେ ଥିବା ବିଭିନ୍ନ ହୋଟେଲରେ ଯାଞ୍ଚ କରିଥିଲା। ଆଉ ଯାଞ୍ଚ କରିବା ସମୟରେ ହୋଟେଲରେ ଖାଦ୍ୟ ନିରାପତ୍ତା ପ୍ରମାଣପତ୍ର ନଥିବା ଜଣାପଡ଼ିଥିଲା। ସେହିପରି କିଛି ବ୍ୟବସାୟୀ ରାସାୟନିକ ରଙ୍ଗ ଖାଦ୍ୟରେ ମିଶାଉଥିବା ବେଳେ ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ରୋଷେଇ ହେଉଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଖାଦ୍ୟ ନିରାପତ୍ତା ଅଧିକାରିଣୀ ହରପ୍ରିୟା ବେହେରା ଉଦ୍ବେଗ ପ୍ରକାଶ କରିଥିଲେ। କିଛି ହୋଟେଲରୁ ବାସି ଖାଦ୍ୟ ମିଳିଥିବା ବେଳେ ସେଗୁଡ଼ିକୁ ନଷ୍ଟ କରାଯାଇଥିଲା। ଖାଦ୍ୟ ନିରାପତ୍ତା ପ୍ରମାଣପତ୍ର ନଥିବା ବ୍ୟବସାୟୀଙ୍କୁ ତାଗିଦ କରିବା ସହିତ ତୁରନ୍ତ ଆବେଦନ କରିବାକୁ କୁହାଯାଇଥିଲା। ସେହିପରି ଯାଞ୍ଚ ବେଳେ ବାହାରିଥିବା ତ୍ରୁଟିର ପୁନରାବୃତ୍ତି ହେଲେ ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଧା ସିଧା ଚେତାବନୀ ଦେଇଥିଲେ ଖାଦ୍ୟ ନିରାପତ୍ତା ଅଧିକାରିଣୀ ହରପ୍ରିୟା ବେହେରା। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।